ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ତ ବର୍ତ୍ତମାନ ଆମେ ଆଲୋଚନା କରି ଚାଲିଛେ ଜୁଲାଇ ମାସ 2023ର ମାସିକ ରାଶିଫଳ। ତ ଏଇ ପରିକ୍ରମାରେ ବର୍ତ୍ତମାନ ଆମେ ରାଶିଚକ୍ରର ଅନ୍ତିମ ରାଶି ବିଷୟରେ ଆସି ପହଞ୍ଚିଛେ, ମୀନ ରାଶି। ମୀନ ରାଶିର ଜାତକ ଜାତିକା ମାନଙ୍କର ଜୁଲାଇ ମାସ 2023 କେମିତି ଅତିବାହିତ ହେବ ବା ଜୁଲାଇ ମାସର ମାସିକ ରାଶିଫଳ ଯଦି ଆମେ ଦେଖିବା, କେମିତି ରହିବ ମୀନ ରାଶିର ଜାତକ ଜାତିକା ମାନଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା, ଆର୍ଥିକ ସ୍ଥିତି, ପାରିବାରିକ କ୍ଷେତ୍ର, ସନ୍ତାନଗତ ଏବଂ ଚାକିରିଆ ମାନଙ୍କର ବା ସର୍ଭିସମ୍ୟାନ ମାନଙ୍କର, ବିଜନେସମ୍ୟାନ ମାନଙ୍କର ଏବଂ ଦାମ୍ପତ୍ୟ ଜୀବନ କେମିତି ରହିବ। ତ ପ୍ରଥମେ ଆମେ ଆଲୋଚନା କରିବା ସ୍ୱାସ୍ଥ୍ୟଗତ ସମସ୍ୟା କେମିତି ରହିବ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth. ଯଦି ଆପଣଙ୍କର ଶରୀର ଠିକ ଅଛି ତ ସଂସାର ଠିକ ଅଛି। ତ ପ୍ରଥମେ ଆମେ ଆଲୋଚନା କରିବା ଶରୀରଗତ ସ୍ୱାସ୍ଥ୍ୟଗତ ଅବସ୍ଥା କେମିତି ରହିବ। ଆପଣଙ୍କର ଲଗ୍ନରେ ଗୁରୁ ଏବଂ ରାହୁ ଅଛନ୍ତି, ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛନ୍ତି। ତେଣୁ କିଛି ଦିନ ପାଇଁ ଆପଣ ସାବଧାନତାର ଅବଲମ୍ବନ କରିବେ। ସ୍ୱାସ୍ଥ୍ୟଗତ କଥା ଯଦି ଆମେ ଦେଖିବା, ଆପଣଙ୍କର ପେଟଜନିତ ସମସ୍ୟା ନିଶ୍ଚିତ ଭାବେ ଦେଖାଯିବ। ଆଉ ଟିକେ ଟିକେ କଥାରେ ଆପଣ ବହୁ ମାତ୍ରାରେ ରାଗିଯିବେ, ରାଗର ଶେଷ ସୀମାରେ ପହଞ୍ଚିଯିବେ। ରାଗରେ ଘର ପରିବାର ଭିତରେ ମତାନ୍ତର ମନାନ୍ତର ଦେଖାଯିବ। 15 ଜୁଲାଇ ପର୍ଯ୍ୟନ୍ତ ଆପଣ ଶରୀରର ଧ୍ୟାନ ଦେବେ, ରାଗର ଉପରେ କଣ୍ଟ୍ରୋଲ କରିବେ, କାରଣ କ୍ରୋଧରୁ ମଣିଷ ପାପ କରି ବସିଥାଏ। ତେଣୁ ସାବଧାନତା ସହିତ 15 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କୁ ଅତିବାହିତ କରିବା ପାଇଁ ପଡ଼ିବ। ତେଣୁ 15 ଜୁଲାଇ ଭିତରେ ଅନେକ କ୍ଷେତ୍ର, ଯେହେତୁ ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ରହୁଛି, ଆପଣ ଖରାପ ବାଟରେ ମଧ୍ୟ ଆପଣଙ୍କର ପାଦ ରହିଯାଇପାରେ। ନିଶାଗ୍ରସ୍ତ ଆଡ଼କୁ ବି, ଅନ୍ୟ ବିଭିନ୍ନ କ୍ରିମିନାଲ ଆକ୍ଟିଭିଟିଜ ଆଡ଼କୁ ବି ଆପଣଙ୍କର ମନ ବଳିପାରେ। ତେଣୁ ଆପଣ ନିଜକୁ ବାଲାନ୍ସ କରିବେ 15 ଜୁଲାଇ ପର୍ଯ୍ୟନ୍ତ। 15 ଜୁଲାଇ ପରେ ପୁଣି ଆପଣଙ୍କର ନର୍ମାଲ ସ୍ଥିତି ହେବ, ତାପରେ ଆପଣ ଯେମିତି ନିଜକୁ ଅତିବାହିତ କରନ୍ତୁ, କିନ୍ତୁ ସାବଧାନ ସହିତ 15 ଜୁଲାଇ ପର୍ଯ୍ୟନ୍ତ ମୀନ ରାଶିର ପ୍ରତ୍ୟେକ ଜାତକ ଜାତିକା ମାନଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ତାପରେ ଯଦି ଆମେ ଦେଖିବା ଆର୍ଥିକ ସ୍ଥିତି, ଯଦି ମାସକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା, 1ରୁ 10 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ସ୍ଥିତି ମୋଟେ ଭଲ ରହିବ ନାହିଁ, ଆର୍ଥିକ ସ୍ଥିତି ମୋଟେ ଭଲ ରହିବ ନାହିଁ। କାରଣ ଗୁରୁ ଓ ରାହୁଙ୍କର ଅର୍ଥଭାଗରେ ଆପଣଙ୍କର ଥିବାରୁ ଅର୍ଥହାନି, ପ୍ରାଣପୀଡ଼ା ଏସବୁ ଦେଖାଯିବ। ଜିନିଷପତ୍ର ସାବଧାନରେ ରଖନ୍ତୁ, ଚୋରି ହେବାର ବହୁମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ଆପଣ 11 ଜୁଲାଇ ପରଠାରୁ 31 ଜୁଲାଇ ପର୍ଯ୍ୟନ୍ତ, 11 ଜୁଲାଇ ଠାରୁ 31 ଜୁଲାଇ ପର୍ଯ୍ୟନ୍ତ ଅଚାନକ ଆପଣଙ୍କ ଭାବେ ପୁଣି ସ୍ଥିତି ପରିବର୍ତ୍ତନ ହେଇଯିବ। ଆପଣ ଆର୍ଥିକ ସ୍ଥିତି ମଜବୁତ ହେବ, ଆର୍ଥିକ ସ୍ଥିତି ବହୁ ମାତ୍ରାରେ ଭଲ ରହିବ। କୌଣସି କର୍ମ ଆପଣ କରୁଥିଲେ ବଡ଼ ବଡ଼ ଡିଲ୍ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଜାଣିପାରିବେ ନାହିଁ ଯେ ଏ କାମଟା ମୋ ପାଖକୁ କେମିତି ଆସିଲା, କିନ୍ତୁ ଆପଣ ସେଥିରୁ ଅର୍ଥ ଲାଭ କରିବେ, ବହୁ ମାତ୍ରାରେ ଅର୍ଥ ଲାଭ କରିବେ। ଆର୍ଥିକ ସ୍ଥିତି 11 ଜୁଲାଇ ଠାରୁ ଆପଣଙ୍କର 31 ଜୁଲାଇ ପର୍ଯ୍ୟନ୍ତ ବହୁ ମାତ୍ରାରେ ଭଲ ରହିବ, କିନ୍ତୁ 11 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କୁ ସାବଧାନତାର ସହିତ ଅର୍ଥର ଲେନଦେନ କାରବାର କରିବା ପାଇଁ ପଡ଼ିବ। ତାପରେ ଯଦି ଆମେ ଦେଖିବା ପାରିବାରିକ ସ୍ଥିତି କେମିତି ରହିବ ମୀନ ରାଶିର ଜୁଲାଇ 2023ରେ, ପରିବାର ଭାଗରେ ଆପଣଙ୍କର ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ତେଣୁ ମାତା ପିତାଙ୍କୁ କିଛି ସରକାରୀ କର୍ମ ଯଦି ଆପଣଙ୍କର ବାକି ରହିଯାଇଥିବ, ସରକାରୀ କର୍ମରେ ମାତା ପିତା ଲାଭବାନ ହେବେ ଏବଂ ସେ ଲାଭ ମଧ୍ୟ ଆପଣଙ୍କ ଉପରେ ପ୍ରଭାବ ପକେଇବ। ଅର୍ଥପ୍ରାପ୍ତି ହେଇପାରେ, ଭ୍ରମଣ ଯୋଗ ମଧ୍ୟ ରହୁଛି। ତେଣୁ ବୁଧାଦିତ୍ୟ ଯୋଗର ଗୋଟେ ଭଲ ଯୋଗ, ରାଜଯୋଗ। ତେଣୁ ପାରିବାରିକ କ୍ଷେତ୍ର କିଛି ଚିନ୍ତାର ବିଷୟ ନାହିଁ। ତ ପରବର୍ତ୍ତୀ କଥା ଯଦି ଆମେ ଦେଖିବା ସନ୍ତାନ କଥା କେମିତି ରହିବ ସନ୍ତାନ କ୍ଷେତ୍ର ଜୁଲାଇ ମାସରେ, ଶୁକ୍ରଦେବ ପଞ୍ଚମ ଭାଗରେ ଥିବାରୁ ପୁରା ଜୁଲାଇ ମାସ ଆପଣ ଶୁଭ ଫଳପ୍ରଦ ପାଇବେ ସନ୍ତାନଙ୍କ କ୍ଷେତ୍ରରେ। ନିଶ୍ଚିତ ଭାବେ ସନ୍ତାନ ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି କରାଇବେ।
କ୍ୟାରିୟରରେ ଡେଭଲପ ହେବ ପିଲାମାନଙ୍କର। ଯଦି ଆପଣଙ୍କ ପିଲା କୌଣସି ବିଦ୍ୟା କ୍ଷେତ୍ରରେ ଆପଣ ଦେଇଥାଏ, ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଶୁଭ ସମାଚାର ଦେବ। ଚାକିରି କ୍ଷେତ୍ରରେ ମଧ୍ୟ ଶୁଭ ସମାଚାର ଦେବ। ବିବାହ ଯୋଗ୍ୟ ଯଦି ହେଇଥାଏ, ବିବାହ କ୍ଷେତ୍ରରେ ମଧ୍ୟ ଶୁଭ ସମାଚାର ପାଇବେ ଆପଣ। ତେଣୁ ସନ୍ତାନ କ୍ଷେତ୍ର ବହୁମାତ୍ରାରେ ଭଲ ରହିବ। ସନ୍ତାନ କ୍ଷେତ୍ର ପାଇଁ ଆପଣ ଚିନ୍ତିତ ହେବାର ନାହିଁ। ଏବଂ ଯେଉଁମାନେ ନୂତନ ଚାକିରି ଆଶାରେ ଅଛନ୍ତି, ସେମାନେ 11 ଜୁଲାଇ ଠାରୁ 31 ଜୁଲାଇ ପର୍ଯ୍ୟନ୍ତ ନୂତନ ରୋଜଗାର ପ୍ରାପ୍ତି ହେବାର ସମ୍ଭାବନା ରହୁଛି। ତ ପରବର୍ତ୍ତୀ କ୍ଷେତ୍ର ଆମେ ଯଦି ଦେଖିବା, ସର୍ଭିସ ମ୍ୟାନ, ଚାକିରିଆ ମାନଙ୍କର, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ପ୍ରାଇଭେଟ ହୁଅନ୍ତୁ, ଷଷ୍ଠ ଭାଗରେ ମଙ୍ଗଳ ଅଛନ୍ତି। ତେଣୁ ମଙ୍ଗଳ ରୋଜଗାର କ୍ଷେତ୍ର ଶୁଭ ଫଳ ଦିଅନ୍ତି। ଯେବେ ମିତ୍ର ରାଶି, ମଙ୍ଗଳ ମିତ୍ର ରାଶିରେ ବା ନିଜ ରାଶିରେ ରୁହନ୍ତି, ବହୁ ମାତ୍ରାରେ ଶୁଭ ଫଳ ଦିଅନ୍ତି। ତେଣୁ ଆପଣଙ୍କର ମଙ୍ଗଳ ରବିଙ୍କ ସହିତ ଅଛନ୍ତି। ତେଣୁ ପୁରା ଜୁଲାଇ ମାସ ଆପଣଙ୍କ ପାଇଁ ଶୁଭ ଫଳପ୍ରଦ ରହିବ। ପିଲା ସର୍ଭିସ କ୍ଷେତ୍ରରେ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବ। ଆପଣଙ୍କର କାମରେ ଆପଣଙ୍କର ସିନିୟର ବା ଆପଣଙ୍କର ବସ୍ ବହୁ ମାତ୍ରାରେ ସାଟିସ୍ଫାଏ ହେବେ। ସାଟିସ୍ଫାଏ ହେଇ ଆପଣଙ୍କୁ ନୂଆ ଭଲ କର୍ମ ଅଫର କରିବେ। କୌଣସି ବଡ଼ କାମକୁ ଆପଣଙ୍କୁ ହସ୍ତାନ୍ତର କରାଯିବ। ଦେଶ ବିଦେଶକୁ ଆପଣ ଗସ୍ତ କରିବାର ମଧ୍ୟ ସମ୍ଭାବନା ରହିଛି। ବିଦେଶ ସମ୍ବନ୍ଧୀୟ ଶୁଭ ସୂଚନା ପ୍ରାପ୍ତ ହେବେ ଆପଣ। ଏବଂ ଜୁଲାଇରେ ଆପଣ ଆଉ ଗୋଟେ ଜିନିଷ, ଯଦି ଆପଣଙ୍କର ଶତ୍ରୁ ଥାନ୍ତି, ଶତ୍ରୁ ଦମନ ମାସ ଆପଣଙ୍କ ପାଇଁ ଜୁଲାଇ ହେବ। ଚିନ୍ତାର ବିଷୟ ନାହିଁ। ସର୍ଭିସ କ୍ଷେତ୍ର ମୋଟାମୋଟି ଭାବେ ଭଲ ରହିବ। ତାପରେ ଯଦି ଆମେ ଦେଖିବା ଦାମ୍ପତ୍ୟ ଜୀବନ କଥା କେମିତି ରହୁଛି, ଦାମ୍ପତ୍ୟ ଜୀବନର ସ୍ୱାମୀ ହେଉଛନ୍ତି ବୁଧ। ଚତୁର୍ଥରେ ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛନ୍ତି। କମ ଦିନ ପାଇଁ ହେଲେ ମଧ୍ୟ ତାର ପ୍ରଭାବ, ବୁଧାଦିତ୍ୟ ଯୋଗର ପ୍ରଭାବ ପୁରା ଜୁଲାଇ ମାସ ସାରା ଆପଣଙ୍କ ଉପରେ ପ୍ରଭାବ ରହିବ। ତେଣୁ ବୁଧାଦିତ୍ୟ ଯୋଗ ଫଳରେ ଚିନ୍ତାର ବିଷୟ ନାହିଁ। ପ୍ରଥମେ ଯଦି ପ୍ରେମୀ ଯୁଗଳଙ୍କ କଥା, ଲଭ୍ କପଲଙ୍କ କଥା ଆମେ ଚିନ୍ତା କରିବା, ପାର୍ଟନରଙ୍କର କାମ ପ୍ରଶଂସା ଯୋଗ୍ୟ ହେବ ଏବଂ ଆପଣଙ୍କୁ ସାଟିସ୍ଫାଏ ଲାଗିବ ଯେ ମୁଁ ଏ ମଣିଷ ସହିତ ଜୀବନ ଗଢ଼ିବା ପାଇଁ ଯାଉଛି। ପାର୍ଟନରଙ୍କର କୌଣସି ନୂତନ ଆୱାର୍ଡ ପାଇପାରନ୍ତି, ନୂତନ ଆର୍ଥିକ ସ୍ୱଚ୍ଛଳତା ପାଇପାରନ୍ତି। ତାପରେ ଯଦି ଆମେ ପତି ପତ୍ନୀଙ୍କ କଥା ଦେଖିବା, ପୁରା ଜୁଲାଇ ମାସ ବହୁ ମାତ୍ରାରେ ଶୁଭ ଫଳ ରହିଛି। ଆପଣଙ୍କର ଜୀବନସାଥୀ ସ୍ତ୍ରୀ ହେଇଥିଲେ ପୁରୁଷ, ପୁରୁଷ ହେଇଥିଲେ ସ୍ତ୍ରୀ, ଉଭୟ ସମ୍ମାନ ପ୍ରାପ୍ତି ଯୋଗ ଆପଣଙ୍କର ରହିଛି ମୀନ ରାଶିର ଜାତକ ଜାତିକା ମାନଙ୍କର। ଏବଂ ସରକାରୀ ଦିଗରୁ କିଛି ଯଦି ଅର୍ଥ ଆପଣଙ୍କ ପ୍ରାପ୍ତ ହେବାର ଥିବ, ନିଶ୍ଚିତ ଭାବେ 11 ଜୁଲାଇରୁ 31 ଜୁଲାଇ ଭିତରେ ଆପଣ ସେ ଅର୍ଥ ପ୍ରାପ୍ତ ହେବେ। ଚିନ୍ତା କରିବାର କୌଣସି ବିଷୟ ନାହିଁ। ବନ୍ଦ ରହିଥିବା କାମ ପୁନର୍ବାର ଚାଲୁ ରହିବ। ତେଣୁ ଆର୍ଥିକ ସ୍ଥିତି ବହୁମାତ୍ରାରେ ଭଲ ରହିବ। ତ ପରବର୍ତ୍ତୀ କଥା ଆମେ ଯଦି ଦେଖିବା, ବିଜନେସମ୍ୟାନ, ଯେଉଁମାନେ ବାଣିଜ୍ୟ କରୁଛନ୍ତି, ସେମାନଙ୍କର ସ୍ଥିତି କେମିତି ରହିବ? 1ରୁ 10 ଜୁଲାଇ ପର୍ଯ୍ୟନ୍ତ ମୋଟେ ସ୍ଥିତି ଭଲ ରହିବ ନାହିଁ। ବିଜନେସ କ୍ଷେତ୍ରରେ ଆପଣଙ୍କର ଡାଉନଫଲ ହେବ। ଜିନିଷ ଚୋରି ହେବାର ସମ୍ଭାବନା, ଆପଣଙ୍କର କର୍ମଚାରୀ ଆପଣଙ୍କଠୁ ଛାଡ଼ି ପଳେଇବାର ସମ୍ଭାବନା ଅଛି। ତେଣୁ 1ରୁ 10 ପର୍ଯ୍ୟନ୍ତ ଆପଣଙ୍କର ବିଜନେସ ପ୍ରତି ଶୁଭ ସଂକେତ ନାହିଁ। କିନ୍ତୁ 11ରୁ 31 ଜୁଲାଇ ପର୍ଯ୍ୟନ୍ତ ବିଜନେସର ପୁଣି ନୂତନ ଭାବେ ଡେଭଲପ ହେବ ଏବଂ ଯେଉଁ ପିଲା ଆପଣଙ୍କ ଠାରୁ ଛାଡ଼ି ପଳେଇଥିବେ, ନୂତନ ପିଲା ଆପଣଙ୍କର ଅନୁଷ୍ଠାନରେ ଯୋଗ ଦେବେ ଏବଂ ସେ ପିଲାର କର୍ମରେ ଆପଣ ସାଟିସ୍ଫାଇ ଅନୁଭବ କରିବେ। ତେଣୁ ଲାଭ କ୍ଷେତ୍ର ମଧ୍ୟ ସେଇଭଳି ହେବ। ଲାଭ ମଧ୍ୟ ଆପଣଙ୍କର ଯଥା ପୂର୍ବରୁ ଯେମିତି ଥିଲା ତାଠୁ ବରଂ ଅଧିକ ବିଜନେସ କ୍ଷେତ୍ର ଭଲ ରହିବ। ଆପଣଙ୍କୁ ନୂତନ ଡିଲ୍ ପ୍ରାପ୍ତି ହେବ। ନୂତନ ବାଣିଜ୍ୟଗତ ଅନୁଷ୍ଠାନ ଆପଣଙ୍କ ପାଇଁ ଯୋଗା ହୋଇପାରିବ ବା ଆପଣଙ୍କ ଠାରୁ ଯିଏ ଆପଣ ଯାହା ସହିତ ବିଜନେସ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ସହିତ ଆପଣଙ୍କର ସମ୍ବନ୍ଧ ପୁଣି ଯୋଡ଼ି ହେବ। ତେଣୁ ଜୁଲାଇ ମାସ ଯଦି ଆମେ ଦେଖିବା, ମୋଟାମୋଟି ବିଜନେସ କ୍ଷେତ୍ର ପାଇଁ ମୀନ ରାଶିର ଜାତକ ଜାତିକା ମାନଙ୍କର 50-50 ଚାନ୍ସ। ତେଣୁ ଆପଣ ଜଗି ରଖି ଚଳିବେ। ଆଉ ବିଶେଷ କରି ମୁଁ ପ୍ରଥମରୁ କହୁଛି, ଆପଣ 15 ଜୁଲାଇ ପର୍ଯ୍ୟନ୍ତ, 15 ଜୁଲାଇ ପର୍ଯ୍ୟନ୍ତ ଆପଣ ନିଜ କ୍ରୋଧକୁ ନିୟନ୍ତ୍ରଣ ରଖିବେ, କାରଣ କ୍ରୋଧରୁ ଆପଣ କିଛି ଅନର୍ଥ କର୍ମ କାମ ହେଇଯାଇପାରେ। ତେଣୁ କ୍ରୋଧକୁ ନିୟନ୍ତ୍ରଣ ରଖିବେ, ପରିବାର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। କ୍ରୋଧକୁ ନିୟନ୍ତ୍ରଣ ରଖିବା ପାଇଁ ପ୍ରତ୍ୟେକ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ, ଓಂ ନାମ ଓଂକୁ ଆପଣ 7 ଥର ଜପ କରନ୍ତୁ, ଦେଖିବେ ଆପଣଙ୍କର କ୍ରୋଧ ଶାନ୍ତି ହେବ। ତ ଯଦି ଆକୁ କରିବେ, ନିଶ୍ଚିନ୍ତ ଆପଣଙ୍କର କ୍ରୋଧକୁ ଯଦି ନିୟନ୍ତ୍ରଣ କରିବେ, ଆଉ ଏ ଜୁଲାଇ ମାସରେ ଆପଣଙ୍କ ପାଇଁ କୌଣସି ଅସୁବିଧା ନାହିଁ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।